ଗଣତନ୍ତ୍ର ଦିବସରେ ଦିଲ୍ଲୀରୁ ଶୁଭିବ ଓଡ଼ିଆ ଝିଅର କମାଣ୍ଡ। ଦେଶର ଭବିଷ୍ୟତ ଯୋଦ୍ଧାର ଗର୍ଜନ ଶୁଣିବ ଶତ୍ରୁ ଦେଶ। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ସାଜିଛନ୍ତି ପାଇକ ମାଟିର ଝିଅ ସୋନାଲି ସାହୁ। ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡ୍ରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେଉଛନ୍ତି ଖୋର୍ଦ୍ଧାର ସୋନାଲି। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ସୋନାଲି ସାହୁ ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡ୍ରେ ସର୍ବଭାରତୀୟ ଏନ୍ସିସି ବାଳିକା କଣ୍ଟିଜେଣ୍ଟରେ ନେତୃତ୍ୱ ନେବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଆ ଝିଅ, ସିନିୟର ଅଣ୍ଡର ଅଫିସର ଏନ୍ସିସିର ଏବଂ parade commander Republic Day parade 2023, Sonali Sahu. ଆସନ୍ତୁ କଥା ହେବା। ସୋନାଲି, ଜାନୁଆରୀ 26 ପ୍ୟାରେଡ୍ରେ ପରେଡ୍ କମାଣ୍ଡର, କେମିତି ଫିଲିଙ୍ଗସଟା କ'ଣ? କେତେ ଗର୍ବିତ ଆପଣ?
ଫିଲିଙ୍ଗସ୍ ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ଓଡ଼ିଶା ପାଇଁ କିଛି କରିପାରିଲି, ନିଜକୁ ଓଡ଼ିଶା ପାଇଁ ପ୍ରାଉଡ଼ ଫିଲ୍ କରାଇ ପାରିଲି, ଯାହାଫଳରେ ସମସ୍ତେ ହାପି ଅଛନ୍ତି ଏ ଯୋଗୁଁ ତ ବହୁତ ଖୁସି ଲାଗୁଛି ନିଜକୁ ବି।
ଏନ୍ସିସିରେ ଆସିବା ପାଇଁ ପ୍ରେରଣାଟା କେଉଁଠୁ ଆପଣ ପାଇଲେ?
ଓବିୟସ୍ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଭାଇମାନେ ମୋର ଏନ୍ସିସିରେ ଥିଲେ, ତ ତାଙ୍କଠୁ ମୁଁ ସେ ଦେଖି ଦେଖି ସେ ଜିନିଷ କି ମୁଁ ହଁ ଦିନେ କେଉଁଠି ଯାଇକି ରହିବି, ଦେଖିବି ଯେମିତି ସେମାନେ ବି ମୋ ପାଇଁ ଟିକେ ପ୍ରାଉଡ଼ ଫିଲ୍ କରିବେ, ତ ସେ ମୋଟିଭ୍ ମୋର ଛୋଟବେଳୁ ହିଁ ଥିଲା ସେ ଜିନିଷ ପାଇଁ।
ଏବେ ଆର୍ମି ହଉ, ଏୟାରଫୋର୍ସ ହଉ, ନେଭି ହଉ, ଝିଅମାନେ ଅଧିକାଂଶ ପାର୍ଟିସିପେଟ୍ କରୁଛନ୍ତି। ଆମେ ଦେଖୁଛୁ ଯେମିତି ମ୍ୟାଡ଼ାମ୍ ମାନେ ଛିଡ଼ା ହେଇଛନ୍ତି। ତ ଆପଣଙ୍କର ଲକ୍ଷ୍ୟ କ'ଣ? ଏନ୍ସିସି ନେବାର କିଛି ଗୋଟେ ଲକ୍ଷ୍ୟ ଅଛି, army, air force, navy join କରିବାର ଲାଇଫ୍?
ଅଫକୋର୍ସ ମୁଁ ଆର୍ମିରେ ଯିବାକୁ ଚାହୁଁଛି। ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଚାହେଁକି ମୁଁ ମାନେ ଡିଫେନ୍ସ ଲାଇନ୍ରେ ଯାଏ ବୋଲି, ତ ମୁଁ ଆର୍ମିରେ ହିଁ ଯିବାକୁ ଚାହୁଁଛି।
ଜଣେ ଓଡ଼ିଆ ଝିଅ ହିସାବରେ ଯେତେବେଳେ ଆପଣ ଜାନୁଆରୀ 26 ପ୍ୟାରେଡ୍ ଲିଡ୍ କରୁଛନ୍ତି ବା କରିବେ 26ରେ, ସେଟା ସେତିକିବେଳେ ଫିଲିଙ୍ଗସଟା କ'ଣ ଆସେ? ଓଡ଼ିଶା କଥା ମନେ ପଡ଼େ? କେତେ ଗର୍ବିତ?
ଓଡ଼ିଶାକୁ ନେଇକି ତ ସମସ୍ତେ ଗର୍ବିତ। ଯେହେତୁ ଓଡ଼ିଶା ପାଇଁ ମୁଁ କିଛି କରିପାରୁଛି, ସେଥିରେ ମୋତେ ଆହୁରି ଗର୍ବ ଲାଗୁଛି କି ହଁ, ମୁଁ ଓଡ଼ିଶା ପାଇଁ କିଛି କରିପାରିଲି। ବହୁତ ଜଣ ଅଛନ୍ତି ଓଡ଼ିଶା, ଯେମିତି ମାନେ ରିସେଣ୍ଟଲି ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ଦେଇଛନ୍ତି, ସିଏ ବି ଆମ ଓଡ଼ିଶାର। ତ ତାଙ୍କୁ ଦେଖିକି ସେ ଜାଗାରେ ଆହୁରି ଗର୍ବିତ ନିଜକୁ ଫିଲ୍ ହେବ କି ହଁ, ସେ ଜାଗାରେ ମୁଁ ଆମ ରାଷ୍ଟ୍ରପତି, ଆମ ଷ୍ଟେଟ୍ର ଜଣେ ରାଷ୍ଟ୍ରପତିକୁ ମୁଁ ସାଲ୍ୟୁଟ୍ ସେଇଠି କରିପାରିବି। ସେଇଟା ନିଜକୁ ବହୁତ ଗର୍ବ ଲାଗୁଛି ସେଇ ଜିନିଷଟା।
ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରେସିଡେଣ୍ଟ ହିସାବରେ ସାଲ୍ୟୁଟ୍ ଗ୍ରହଣ କରିବେ, ସେତିକି ବେଳେ ଆପଣଙ୍କର ଫିଲିଙ୍ଗସଟା କ'ଣ ରହିବ ଯେ ଜଣେ ଓଡ଼ିଆ ରାଷ୍ଟ୍ରପତି ଆଉ ମୁଁ ଜଣେ ଓଡ଼ିଆ ସିନିୟର ଅଣ୍ଡର ଅଫିସର?
ଓଭିୟସଲି ସେଇଟା ବହୁତ ଫିଲ୍ ପ୍ରାଉଡ଼ ହିଁ ମୋତେ କରେଇବ। ମୁଁ ମୋ ଷ୍ଟେଟ୍ର ଜଣେ ଯିଏକି ହେଇଛନ୍ତି ଏବେ ପ୍ରେସିଡେଣ୍ଟ ଅଲ୍ ଓଭର ଇଣ୍ଡିଆର, ମୁଁ ତାଙ୍କୁ ହେଲେ ସେଇ ଜାଗାରେ ମୁଁ ସାଲ୍ୟୁଟ୍ କରିବି, ତ ନିଜକୁ ବହୁତ ଗର୍ବିତ ଫିଲ୍ ହେବ ସେଇ ଜାଗାରେ।
ଏସବୁ ଜିନିଷ ପାଇଁ ବାପା ମାଆଙ୍କ ଛଡ଼ା, ଭଗବାନ ଜଗନ୍ନାଥଙ୍କ ଛଡ଼ା ଆଉ ପ୍ରେରଣାଟା କେଉଁଠୁ ଆସିଛି? ନିଜର କେତେ ପ୍ରେରଣା ଯେ ମୁଁ देश के लिए कुछ करूंगा?
ମୁଁ ଛୋଟବେଳୁ ସେ ସ୍ୱପ୍ନଟା ଯେଉଁ ମୋର ଥିଲା, ଆଜି ସେଇଟା ଫୁଲଫିଲ୍ ହେଉଛି। ମୋ ଆଖି ଆଗରେ ସେ ଜିନିଷ ସବୁ ଚାଲିଛି, ଯେଉଁଟା ମୁଁ ଛୋଟବେଳୁ ସେଇଟା ସବୁ ଦେଖି ଆସିଛି ମୋ ମୋବାଇଲ, ଟିଭିରେ ଆଜି ପର୍ଯ୍ୟନ୍ତ ବି। ତ ସେଇଟା 26ରେ ଫୁଲଫିଲ୍ ହେବାକୁ ଯାଉଛି, ତ ବହୁତ ଭଲ ଲାଗୁଛି ସେ ଜିନିଷ।
ଜଣେ ଏନ୍ସିସି କ୍ୟାଡେଟ୍ ହିସାବରେ you are a disciplined senior under officer ର୍ୟାଙ୍କକୁ ଆସିଛ। ଆଉ ତୁମର ହବି କ'ଣ? କ'ଣ କରିବାକୁ ଭଲ ପାଅ ପାସ୍ ଟାଇମ୍?
ମୁଁ ଖେଳେ କବାଡ଼ି ପ୍ଲେୟର୍। ମୁଁ ୟୁନିଭର୍ସିଟି ଲେବୁଲରେ ବି ଖେଳି ସାରିଛି କବାଡ଼ି, ତ ବହୁତ ଭଲ ଲାଗୁଛି। କବାଡ଼ି ସହିତ ମାନେ ଗେମ୍ସ ସହିତ ବି ମୁଁ ଏପଟେ ଏନ୍ସିସିରେ ମୁଁ ମୋ ଟାଇମ୍ ଦେଇପାରୁଛି, ତ ବହୁତ ଭଲ ଲାଗୁଛି।
ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ନିଶ୍ଚିତ ଭାବରେ ପ୍ରେସିଡେଣ୍ଟ ସମସ୍ତଙ୍କର ଆଦର୍ଶ, ସମସ୍ତେ ଅନୁପ୍ରାଣିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାଳିକାମାନଙ୍କ ପାଇଁ ହଉ, ଓମେନ୍ ଇମାନ୍ସିପେସନ୍ ପାଇଁ ବହୁତ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଦୂର ତୁମକୁ ଅନୁପ୍ରାଣିତ କରିଛନ୍ତି ତାଙ୍କ ଆଦର୍ଶରେ?
ବହୁତ ତ କରିଛନ୍ତି। ଆମକୁ ଲାଗେ ସେ ସବୁ ଜାଗାରେ ମାନେ ହେଲ୍ପ ତ କରନ୍ତି, ଏନ୍ସିସିକୁ ନେଇକି ସେ ବହୁତ ପ୍ରାୟୋରିଟି ବି ଦିଅନ୍ତି, ତ ବହୁତ ଭଲ ଲାଗେ।
ତାଙ୍କ ପାଇଁ କ'ଣ ମେସେଜ ଦେବ? You are from Odisha, ଆଉ ତମେ ଓଡ଼ିଶାର ଝିଅ ହିସାବରେ ଆଜି ଜାନୁଆରୀ 26 ପ୍ୟାରେଡ଼ରେ ତମେ ଯାଉଛ।
ଓଡ଼ିଶାକୁ ବାସ୍ ସେତିକି ଏତିକି ସେତିକି ବ୍ଲେସିଂସ୍ ଥାଉ ମୋ ଉପରେ, ମୁଁ ସେମିତି ଆଗକୁ ଯାଏ, ଓଡ଼ିଶାକୁ ନେଇକି ଆଉ କେଉଁ ଜାଗାରେ ରିପ୍ରେଜେଣ୍ଟ କରେ, ସେଇଟା ବାସ୍ ସେତିକି ବ୍ଲେସିଂସ୍ ଥାଉ ମୋ ଓଡ଼ିଆବାସୀଙ୍କର।
ଯେଉଁ ଓଡ଼ିଆ ଝିଅମାନେ ଏନ୍ସିସି ନେବାକୁ ଚାହୁଁଛନ୍ତି, ଆର୍ମି, ଏୟାରଫୋର୍ସ, ନେଭିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଜାନୁଆରୀ 26 ପ୍ୟାରେଡ଼ 2023ରେ ତୁମେ ଯେତେବେଳେ ଯିବ ସେ ଗ୍ରାଉଣ୍ଡରେ, ସେଇ ୟଙ୍ଗ ଝିଅମାନେ ଯେଉଁମାନେ ତୁମକୁ ନିଜ ଆଦର୍ଶ ବୋଲି ଭାବୁଛନ୍ତି, ତାଙ୍କ ପାଇଁ ତୁମ କ'ଣ ମେସେଜ ରହିବ ଦିଲ୍ଲୀର ଜାନୁଆରୀ 26 ରାଜପଥ, ଯେଉଁଟାକି ବର୍ତ୍ତମାନ କର୍ତ୍ତବ୍ୟ ପଥ ହେଇଛି?
କର୍ତ୍ତବ୍ୟ ପଥରେ ଆମେ ଫାର୍ଷ୍ଟ ବ୍ୟାଚ୍ ଅଛୁ। ଯାହା କର୍ତ୍ତବ୍ୟ ଫାର୍ଷ୍ଟ ବ୍ୟାଚ୍ ହେଇକି ବି ମୁଁ ଓଡ଼ିଶାର ଗୋଟେ ଝିଅ ଯିଏକି ମାନେ ରିପ୍ରେଜେଣ୍ଟ କରୁଛି ଟୋଟାଲ୍ ଅଲ୍ ଇଣ୍ଡିଆ ଏନ୍ସିସିକୁ, ତ ବହୁତ ଗର୍ବିତ ଫିଲ୍ ହେଉଛି। ମୁଁ ଚାହେଁକି ସେ ଜାଗାକୁ ସମସ୍ତେ ଆସିକି ଦେଖନ୍ତୁ କେମିତି ଲାଗେ ସେ କର୍ତ୍ତବ୍ୟ ପଥ ଚାଲିବାର। ଅଲଗା ବେଳେ ଚାଲିବାର ଯେଉଁ ମଜା, କିନ୍ତୁ ଗୋଟେ ରିପବ୍ଲିକ୍ ଡେ ପ୍ୟାରେଡ଼୍ ଚାଲିବାର ଯେଉଁ ମଜା, ସେଇଟା ବହୁତ ଅଲଗା ଅଛି।
ଏଇ ଜାଗାକୁ ପହଞ୍ଚିବାକୁ ଭବିଷ୍ୟତରେ ସେମାନଙ୍କୁ କ'ଣ ଲିଟିଲ୍ ବିଟ୍ ଅଫ୍ ଆଡ଼ଭାଇସ୍ ରହିବ ତମର, ସୋନାଲି?
ଆଡ଼ଭାଇସ୍ ଏଇଆ ରହିବ କି ଡିସିପ୍ଲିନ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରନ୍ତୁ। NCC ଯେହେତୁ ଗୋଟେ ଏନ୍ସିସିର ମେନ୍ ଜିନିଷ ହେଉଛି ଡିସିପ୍ଲିନ୍। ଦେନ୍ ସେଇ ଜିନିଷଟା ସମସ୍ତ ଭିତରେ ରହିଲେ ଓବିୟସଲି ସେମାନେ କେଉଁଠି ନା କେଉଁଠି ଆଗକୁ ବଢ଼ିପାରିବେ। କର୍ତ୍ତବ୍ୟ ପଥ ନୁହଁ, ସେ ଆଉ ବହୁତ ଆଗକୁ ସେମାନେ ଯାଇପାରିବେ।
ନିଜର କର୍ତ୍ତବ୍ୟ ପଥରେ ଆଗକୁ ଯାଏ।
ଆଗକୁ ଯାଇପାରିବେ।
ଶେଷ ପ୍ରଶ୍ନ, ଭଗବାନ ଜଗନ୍ନାଥ କେତେ ଥ୍ୟାଙ୍କଫୁଲ୍ ତମେ ତାଙ୍କ ପାଇଁ?
ମୁଁ ସେଇଟା ଥ୍ୟାଙ୍କଫୁଲ୍ କି ଭଗବାନ ଏତେ ବ୍ଲେସିଂସ୍ ଦେଇଛନ୍ତି ମୋତେ, ଆଉ ଫ୍ୟାମିଲି ବି ବ୍ଲେସିଂସ୍ ଦେଇଛି କି ମୁଁ ଆଗକୁ ବଢ଼େ ବୋଲି। ସେ ସପୋର୍ଟ ରହିଛି ସମସ୍ତଙ୍କର, ଭଗବାନଙ୍କର ତ ବହୁତ ସପୋର୍ଟ ରହିଛି ମୋ ପାଇଁ, ତ ବହୁତ ବ୍ଲେସିଂ ଫିଲ୍ ହେଉଛି।
ଆମ ସାଙ୍ଗରେ ଥିଲେ ସୋନାଲି ସାହୁ, ଓଡ଼ିଆ ଝିଅ, ସିନିୟର ଅଣ୍ଡର ଅଫିସର, ଯିଏକି ରିପବ୍ଲିକ୍ ଡେ ପ୍ୟାରେଡ୍ NCC ଟୁକଡ଼ିର ସେ ନିଶ୍ଚିତ ଭାବରେ କମାଣ୍ଡିଂ ଅଫିସର ଉପରେ ଆସିଛନ୍ତି। ଏବଂ ତାଙ୍କର କହିବା କଥା, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ଓଡ଼ିଶାର ପ୍ରତିଟି ଜନତାଙ୍କର ଆଶୀର୍ବାଦ ଏବଂ ତାଙ୍କର ସେଇ ଫଳରେ ଆଜି ସୋନାଲି ଆସି ଓଡ଼ିଶାର ଗର୍ବ ବଢ଼ାଉଛନ୍ତି ରିପବ୍ଲିକ୍ ଡେ 2023 ପ୍ୟାରେଡ଼ରେ କର୍ତ୍ତବ୍ୟ ପଥରେ as the commanding officer. Cameraman Mandal ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗା ଟିଭି, ଦିଲ୍ଲୀ।